ଆମେ ଆସିଥିଲୁ ବୁଲାବୁଲି କରିକି ଫଟୋ ଉଠେଇକି ମାନେ ଯିବାକୁ। ସେ ସେପଟେ ଜୟନ୍ତ ଗୋଟେ ଦେଖିଦେଲା ଝିଅ ପିଲାଟେ କିଏ ଗୋଟେ ଆସିଛି ବୋଲି, ତ ତାକୁ ଏକ ଲୟରେ ମାନେ ଅନେଇଛି। ମୁଁ ଆପଣମାନଙ୍କୁ ଦେଖୁଛି ପୁରା, ଦେଖ ଦେଖ, ମାନେ କାହାକୁ ଅନେଇଥିଲା ତାକୁ ପଚାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଜଗନ୍ନାଥଙ୍କ କୃପାରୁ ସେମିତି ଭଲ ଥାଅ। ତ ଆଜିର ଭିଡ଼ିଓରେ ମାନେ ସାଙ୍ଗ ଗୁଡ଼ାକ ବହୁତ ରିକ୍ୱେଷ୍ଟ କଲେ ଆଉ କହିଲେ ଚାଲ ଆଜି କୋଟଗଡ଼ ପାର୍କ ଯିବା। ମୁଁ କହିଲି ହଉ, ତୁମେମାନେ କହୁଛ ତ ଆଉ ମନା କରିହେବନି। ତ ଆଉ ଡେରି ନକରି ଆମେ ବାହାରି ପଡ଼ିଲୁ କୋଟଗଡ଼ ପାର୍କ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ।
ମାନେ ଗାଣ୍ଡି ମସ୍ତାନି ଗୋଟେ ଅଲଗା ପ୍ରକାର, ମାନେ ଫୋନ କଲେ ସାଙ୍ଗେ ସାଙ୍ଗେ ଡାକିଲେ, ଦାଣ୍ଡକୁ ଆଇଲା ଆସିକି ଗାଡ଼ି ଥୁଆ ହେଇଛୁ ବାହାରେ। ମାନେ ବର୍ତ୍ତମାନ ଆମେ ଯାଉଛୁ କୋଟଗଡ଼ ପାର୍କ।
ଖାଲି ମୁଣ୍ଡ ଟେନସନ ହେବା ସକାଶେ ଯାଉଛୁ କୋଟଗଡ଼ ପାର୍କ ବୁଲିବାକୁ।
ମାନେ +3 ସରିଲା, ଘରେ ବସିକି କଣ କରିବ? ଏ ଆଙ୍କର ତ ଗାଣ୍ଡି ମୁଣ୍ଡ ଠିକ ନାହିଁ। ତ ବାହାରିଲୁ ବର୍ତ୍ତମାନ କୋଟଗଡ଼।
ଲା ଲା ଲା।
ଜୟନ୍ତ କଣ କହୁଛୁ? ବର୍ତ୍ତମାନ କୋଟଗଡ଼ର ପାଖାପାଖି ଆମେ ହେଇଗଲୁଣୁ, ଆଉ 2.5 କିଲୋମିଟର ପାଖାପାଖି ଥିବ। ଚାଲ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖ।
ରାଜସୁନାଖେଳା ପରେ ଓଭରବ୍ରିଜ୍ ତଳେ ଟ୍ରେନ୍ ଲାଇନ୍ ଯାଇଛି, ତ ଆମେ ସେଇ ଓଭରବ୍ରିଜ୍ ଉପରେ ଯାଉଛୁ, ତଳେ ଟ୍ରେନ୍ ଲାଇନ୍ ଯାଇଛି।
ଗାଡ଼ିରେ ତେଲ ପକେଇବାକୁ ଆସିକି ମାନେ ମୋଠୁ ପଇସା ଚଢ଼େଇବାକୁ ଲାଗିଲେଣି ଦୁଇ ଜଣ ଯାକ। ମୁଁ କହିଲି ହଉ ଚାଲ, ପକେଇ ଦେଉଛି ମୁଁ ତେଲ, ଆଉ ବାକି ଯାହା ବି ଖର୍ଚ୍ଚ ହେବ ସବୁ ତମେ ବୁଝିବ। ତ ମୁଁ ତେଲ ପକେଇବାକୁ ପଇସା ଦେଇଦେଲି।
କୋଉଠୁ ଆଣିଲୁ?
ଗାଡ଼ିରେ ତେଲ ଫେଲ ପକାଇ ସାରିକି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଅନନ୍ତ ଗୁମ୍ଫା। ତ ମାନେ ଅନନ୍ତ ଗୁମ୍ଫା ବୁଲାବୁଲି କରିସାରି କିଛି ସମୟ ତାପରେ ଆମେ ଯିବା କୋଟଗଡ଼ ପାର୍କ।
ଆରେ ପଇସା ଖର୍ଚ୍ଚ କରି ଜଣେ ଦେଖାଯାଉନା।
ନାଇଁ ନାଇଁ।
କମ ହଁ।
ଏବେ ଆମେ ଆସି ପହଞ୍ଚିଗଲୁ ଅନନ୍ତ ଗୁମ୍ଫା ରୋଡ଼ରେ। ତ ମାନେ ଏଇ ରୋଡ଼ଠୁ 200 ମିଟର ପରେ ଅନନ୍ତ ଗୁମ୍ଫା ପଡ଼ିବ। ଅନନ୍ତ ଗୁମ୍ଫା ରୋଡ଼ରେ ଗଲାବେଳେ ତ ଗାଈ ଗୁଡ଼ାକ ଦୌଡ଼ିକି ଆସୁଥିଲେ। ତ ସେଇ ଗାଈ ଗୁଡ଼ାକ ଦୌଡ଼ିକି ଆସିବା ତ ଯାହା ଧୂଳି ଛାଡ଼, ମାନେ ଏଇ ହାଇୱାଟା ଗଲା ତାଠୁ ଆହୁରି ଅଧିକ ଧୂଳି କରିକି ଗଲା। ମାନେ ଏତେ ଧୂଳି ଯେ ରୋଡ଼ ବି ଦେଖାଗଲାନି। ଶେଷରେ ଆମକୁ ମୁହଁ ଲୁଚେଇବାକୁ ପଡ଼ିଲା।
ଗୋଟେ ଗୀତଟା ଚଳ।
ହେଲେ ତୁଇ ନାତି ଓ କିସି ସେ ଗୀତ ମନେ ପଡୁନି।
ଏଇଟା ହିନ୍ଦୀ କି ତେଲୁଗୁ?
ଗୀତ ମନେ ପଡୁନି ଆଉ।
ଭାଇ ପାଣି ନାହିଁ, ମାନେ ପାଣି ନାହିଁ। ଇଏ ଦେଖିଦେଲା ପୋଷ୍ଟର ସେଠି ବୋଟିଂ ହଉଛି ବୋଲି, ମାନେ ବୋଟିଂ କରିବାକୁ ଏପଟ ରୋଡକୁ ଧରିକି ଆଇଲାଣି ଆମକୁ। ମାନେ ପାଣି ଶୁଖି ଯାଇଛି, ବୋଟିଂ କରିବାକୁ ଧରିକି ଆଇଛି ଆମକୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଅନନ୍ତ ଗୁମ୍ଫା ଲୋକେସନରେ।
भाई हमारा गुरु मिल गए। बहुत बड़ा फैन।
ମାନେ ଏଇ ଜାଗାଟିର ନାଁ ହେଉଛି ଅନନ୍ତ ଗୁମ୍ଫା ହନୁମାନ ଆସ୍ଥାନ ସିଦ୍ଧେଶ୍ୱର ପୀଠ। ତ ମାନେ ଯେଉଁମାନେ ବି କୋଟଗଡ଼ ପାର୍କ ଯାଉଛ, ତ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। କୋଟଗଡ଼ ପାର୍କ ଯିବା ପୂର୍ବରୁ ଏଇ ଜାଗାଟା ମିଳିବ ଡାହାଣ ପଟ ରୋଡ଼ରେ।
ମାନେ ଏଇପଟେ ସେମିତି କିଛି ନାହିଁ, ବହୁତ ଶୀଘ୍ର ପଳେଇ ଆସିଥିଲୁ ଆମେ, ତ ସେଥିପାଇଁ କହିଲୁ ଏପଟେ ବସିକି ଯିବୁ। ତଥାପି ଦେଖ, ଆମେ ୟାଙ୍କର ବହୁତ ବଡ଼ ଫ୍ୟାନ୍। ଇଏ ହେଉଛନ୍ତି ଆମ ଗୁରୁ। ଆଉ ଏଇଠି କିଛି ସମୟ ବସିବୁ, ସନ୍ଧ୍ୟା ହେଲେ ସେପଟେ କୋଟଗଡ଼ ପାର୍କ ଯିବୁ। ତ ବର୍ତ୍ତମାନ ଦେଖ, ସେଇ ପାହାଚ ଗୁଡ଼ାକରେ କିଛି ଲେଖା ହେଇଛି। ବର୍ତ୍ତମାନ ଜୟନ୍ତ ପଢ଼ିବ। ଜୟନ୍ତ ପଢ଼େ। କ୍ରୋଧ,
ଜ୍ଞାନ, ମୋହ, ଛଳନା, କାମ, ସମ୍ଭୋଗ, ଉତ୍କଣ୍ଠା, ଲୋଭ, ଅପମାୟା, ହିଂସା, ଈର୍ଷା, କପଟ, ମିଥ୍ୟା, ଘୃଣା, ନିନ୍ଦା,
ମିଥ୍ୟା, ନିନ୍ଦା, ରାଗ, ଅହଙ୍କାର, ଗର୍ବ। ଦେଖ, ସେତିକି ପାହାଚ ଚଢ଼ି ସାରିଲା ପରେ ବର୍ତ୍ତମାନ ଆସିକି ଆମ ଗୁରୁଙ୍କ ପାଖରେ ହାଜିର।
ଭଲ ଲାଗୁଛି ନା ଠାକୁର ଗଦାଟା ଭଲ ଲାଗୁଛି।
ଦେଖ, ଏଇଠି ହନୁମାନ ଚାଳିଶା ଲେଖା ହେଇଛି।
ମୁଁ ତ ପଢୁ ପଢୁ କହିଲି ଚାଲ, କାମ କିଛି ନାହିଁ ନା, ଖରା କଣ ହଉଛି।
ଏଇଠି ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ରହିଛି। ତ ସେଇ ଗୁମ୍ଫା ଉପରକୁ ଯିବା। ସେଇ ଉପରେ ଗୁମ୍ଫା ଅଛି, ଅନନ୍ତ ଗୁମ୍ଫା।
ଆପଣଙ୍କର ଅଛି ଦୀକ୍ଷା ଗୋଟେ, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ହବ ବୈରାଗୀ। ମାନେ ମୋ ବଜରେ ମୁଁ ହେଇନି, ମୋ ବାପ ମାଙ୍କର ପୂର୍ବ ଥିଲା, ସିଏ ଭଗବାନ ପାଖରେ ଆମ ଗୋଟେ କେମିତି ବୈରାଗୀ। ବାପ ମାର ଆଶୀର୍ବାଦ ପିଲା ହୁଏ। ଆଜିକା ଯୁଗରେ ପିଲାମାନେ ଆସି କଣ ବାପା ଆଣୁଛ, ବାପ ମାଠୁ ଆଉ କିଛି ବଳକା ଜିନିଷ ଅଛି? ଏମିତି ଦିଅ ସେଟା।
ଉପରେ ଆଜ୍ଞା ଆଉ ଅଛି କି? କହିଲେ ଉପରେ ଆଉ ଅଛି?
ହଁ, ଉପରେ ସେଠି ଗୁମ୍ଫା ଅଛି, ଯାହା ଦେଖ ବୁଲ। ବାପ ମାଙ୍କ ସେବା ଯିଏ ନ କରୁଛି କସ୍ମିନ କାଳେ ଭଲ ହଉନି। ବାପ ମାଙ୍କ ମନରେ ଯିଏ କଷ୍ଟ ଦେଇଛି, ଦୁଃଖ ଦେଇଛି, ସେଇ ଦିଅଁ କିଏ ସେ ଦିଅଁ ପୁରା ନିଜେ ନିଜେ ସମସ୍ତଙ୍କ ଦେହ ସେ ଭଗବାନ ଅଛନ୍ତି। ସବୁ ଜୟ ନାରାୟଣ ହସିବନ୍ତି ଭଗବାନ। ଭଗବତ କର ଭଗବତ କର।
ମାନେ ଯେଉଁମାନେ କୋଟଗଡ଼ ପାର୍କ ବୁଲିବାକୁ ଆସୁଛ, ଏଇ ଜାଗାକୁ ନିଶ୍ଚିନ୍ତ ଆସିବ। ଦେଖ, ଭଲ ଜାଗା ଅଛି ଏଇଠି, ଅନନ୍ତ ଗୁମ୍ଫା। ଚାଲ ଚାଲ, ଉପରକୁ ଚାଲୁନ।
ଯାଇଥାନ୍ତା ଗୋଟେ ଗୋଟେ ଫ୍ୟାନ୍ ଲାଗିଥିଲା, ବଇଥାନ୍ତା ଏଇଠି।
ଏଇଥିପାଇଁ ଭଲ ଲାଗୁନି।
ଆଚ୍ଛା। ଜୟନ୍ତ ବର୍ତ୍ତମାନ ହାଲିଆ। ମାଙ୍କଡ଼।
କାନା ଦୌଡ଼ି।
ମାନେ ମାଙ୍କଡ଼କୁ ଦେଖିକି ଦୌଡ଼ା ହଉଛି। ମାନେ ମାଙ୍କଡ଼ ଆମକୁ ଦେଖିବାକୁ ଆଇଛି, ଆମେ ତାକୁ ଦେଖି ଦୌଡୁଛେ। ଭାଇ, ଖରା ହଉଛି ପ୍ରବଳ ମାତ୍ରାରେ।
ତ କେହି ଖରାରେ ଘରୁ ବାହାରନ୍ତୁନି ବେଶୀ ଟାଇମ୍। ଆଉ ଯଦି ବି ମାନେ ବାହାରୁଛ, ଓଦା ଗାମୁଛା, ପାଣି ବୋଟଲ ବ୍ୟାଗରେ ନେଇକି ବାହାରକୁ ଯାଆନ୍ତୁ।
ସେ କୁଆଡ଼େ ଗଲା?
ସମାଧି ପୀଠ।
ଅଛି, ତଳେ ଅଛି, ଏଠୁ ଗଲା।
ମାଙ୍କଡ଼କୁ ନ ଡରି ତାପରେ ଆଉ ଥରେ ଆମେ ପାହାଡ଼ ଉପରକୁ ଚଢ଼ିଲୁ।
ମୁଣ୍ଡିଆ ଚଢ଼ି ଚଢ଼ି।
ନାଇଁ, ଏପଟେ ନୁହଁ ବେ।
ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ଲିଟୁ ପଶିବ, ତାପରେ ଜୟନ୍ତ ପଶିବ, ତାପରେ ଯାଇକି ମୁଁ ପଶିବି। ଆଉ ସେଇଠି ପାହାଡ଼ ଉପରେ ଜୟନ୍ତ ଗୋଡ଼ ଭିଡୁଛି। ଚା ଚା ଚା, ଚାଲୁନୁ।
ତୁ ଯାଉନୁ।
ମୁଁ ଦେ। ତ ପାହାଡ଼ ଚଢ଼ି ସାରିଲା ପରେ ମେନ୍ ଅନନ୍ତ ଗୁମ୍ଫା ଦେଖାଗଲା, ଅନନ୍ତ ଟୁଙ୍ଗି ବା, ସରି ସରି, ଅନନ୍ତ ଟୁଙ୍ଗି। ବର୍ତ୍ତମାନ ଚାଲ ଏଇଠୁ ପଳେଇବା। ଚାଲ ତାପରେ ପାର୍କ ବୁଲିବା, କୋଟଗଡ଼ ପାର୍କ।
ରହିଯାଉ ଯା।
ଭାଇ, ପାହାଡ଼ ଉପରକୁ ଏଇ ଖରାରେ ଆସିଛୁ, ଗାଣ୍ଡି ଫାଟି ଯାଉଛି। ଯାହା ଗୋଟେ ଖଡ଼ ଖଡ଼ ହେଲେ ମାନେ ଜୟନ୍ତ ଆଗ ଛାନିଆ ହେଇଯାଉଛି।
ମତେ ଲାଗୁଛି ସାପ।
ମାନେ ପ୍ରଥମେ ଗୋଟେ ମାଙ୍କଡ଼ ଆସିଲା ଯେ ଦୌଡ଼ିକି ଛୁ ଦି ଜଣ ଆଗ। ତାପରେ ସେଇ ବଡ଼ ଯୋଉ ଗାତ ଭିତରକୁ ଯାଇଥିଲୁ, ସେଇ ଉପରେ ସେମିତି ଗୋଟେ ମାଙ୍କଡ଼ଟେ ଥିଲା, ତାକୁ ଦେଖିକି ବି ଜୟନ୍ତ ଗଲାନି ସେଇ ଗାତ ଭିତରକୁ। ଖରା ହଉଥା, ବର୍ଷା କୁଆଡୁ ଆଇଲାଣି। ପାର୍କ ବୁଲିବୁ କଣ ବର୍ଷା, ମାନେ ବର୍ଷା ଏଠି ରେଟରେ ଆଇଲାଣି। ଆମେ ଆଇଛୁ ମାନେ ଚାଲ, ଯାହା ହେଲେ ବି ଆଜି କୋଟଗଡ଼ ପାର୍କ।
ଆମେ ଏବେ ଆସିକି ପହଞ୍ଚିଗଲୁ କୋଟଗଡ଼ ପାର୍କରେ। ତ କୋଟଗଡ଼ ପାର୍କରେ ପହଞ୍ଚିବା ପୂର୍ବରୁ ଗାଡ଼ି ଏଇଠି ପାର୍କିଂ କରାହେବ।
ଭଳିଆ ଦେଖାଯାଉଛି।
କେତେ ଟଙ୍କା ଟିକେଟ?
ଗାଡ଼ି ଏଠି ବର୍ତ୍ତମାନ।
କୋଟଗଡ଼ ପାର୍କ ଭିତରକୁ ଯିବା ପୂର୍ବରୁ ତ ଏଇପଟେ ଟିକେଟ୍ କଟା ହେବ। ଟିକେଟ୍ ଜଣକ ପିଛା 40 ଟଙ୍କା। ତ ତିନି ଜଣ ଯିବୁ। ଆଉ ଟିକେଟ୍ ଖର୍ଚ୍ଚ ଜୟନ୍ତକୁ ଦେବାକୁ ପଡ଼ିବ, କାରଣ ମୁଁ ତେଲ ଖର୍ଚ୍ଚ ଦେଇଥିଲି, ଜୟନ୍ତ ଟିକେଟ୍ ପଇସା ଦେଉଛି।
ଆଉ ଗୋଟେ ହେବ ଏତିକି ଅଛି କହିଲା ଆଡ଼େ କି।
ତିନି ଜଣ।
ଅନଲାଇନ୍ କରୁଛି।
ତ ମେଘ ପାଗ ହେଇଗଲାଣି, କିଛି ବାଗ ଦେଖାଯାଉନି।
ଚାଲ। ଏଇଠି ବାହାଘରଟା କରେ।
ଏଠି।
ଏଠି।
ତା ଫୋନ୍ ସୁଇଚ୍ ଅଫ୍।
ବର୍ଷା ହବ, ଉଠେଇ ଦେଇକି ଯା। ଲାଇଟ୍ ଜଳୁ ଉଠେଇବାକୁ ପଡେ ହେଲା।
ଆଜି ଲାଇଟ୍ ଜଳିବ କି ନାହିଁ ଡାଉଟ୍, ମେଘ ହେଲେ।
ଦେଖ ରେ, ଦେଖି ମନ ଦୁଃଖ ହଉଛି ନା ଟିକେ ପାଉନି। ଫୋନ
ଦେଖି ଦେଖି।
ହ୍ୟାଲୋ। ହଁ, ମୁଁ ଯିବିନି ବଡ଼।
ତେଣୁ ପାଗଟା ଟିକେ ଇଏ ହେଇଗଲା, ଅନ୍ଧାର ହେଇଗଲା। ଏଇ ଭିତରେ ମୁଁ ଢୋଳା। ର ର ର ର ର। ହଁ ଭାଇ, ଏଇଟା କାହା ମୂର୍ତ୍ତି ମୁଁ କହିପାରିବିନି, କିନ୍ତୁ ଯାହାର ହେଲେ ବି ମ୍ୟାଚ୍ କରୁଛି। ତ ଏମିତି କିଛି ଭ୍ୟୁ ରହୁଛି।
ଗୋଟେ ପାର୍କରେ।
ଗୋଟେ ବଡ଼ ପାର୍କ, ସେଇ ଉପରେ ସେ ଚଢ଼ିବାକୁ ଅଛି ଗୋଟେ। ବାକି ଭିତରକୁ ଆସିବାକୁ ଜଣକେ ଏଣ୍ଟ୍ରି ଫିସ୍ 40 ଟଙ୍କା, ଗାଡ଼ି ରଖିବ ପୁଣି ଆହୁରି 20 ଟଙ୍କା। ମାନେ ପଇସା ଏଇଠି ନେଉଛନ୍ତି, ତଥାପି ଜାଗା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଫଟୋ ଫଟୋ ଉଠାଇବା ପାଇଁ ଭଲ ଜାଗା ଅଛି। ଫଟୋ ଉଠାଇବା ପାଇଁ ବଢ଼ିଆ ଅଛି, ତ କିଛି ଅସୁବିଧା ନାହିଁ, ଭଲ ଜାଗା ଅଛି ଫଟୋ ଫଟୋ ଉଠାଇବାକୁ। ଦେଖ।
ଗାଡ଼ି ଚାବି ତ ମୋ ପାଖରେ।
ତ ମାନେ ଆମେ ଆସିଥିଲୁ ବୁଲାବୁଲି କରିକି ଫଟୋ ଫଟୋ ଉଠେଇକି ମାନେ ଯିବାକୁ। ସେ ସେପଟେ ଜୟନ୍ତ ଗୋଟେ ଦେଖିଦେଲା ଝିଅ ପିଲାଟେ କିଏ ଗୋଟେ ଆସିଛି ବୋଲି, ତ ତାକୁ ଏକ ଲୟରେ ମାନେ ଅନେଇଛି, ମାନେ ଏକ ଲୟରେ ତାକୁ ଅନେଇଛି, ସେ ଆସିବାର ନାହିଁ। ରହ ଦେଖ, ମୁଁ ଆପଣମାନଙ୍କୁ ଦେଖୁଛି ପୁରା। ଦେଖ ଦେଖ, ମାନେ କାହାକୁ ଅନେଇଥିଲା ତାକୁ ପଚାର। ମାନେ ସନ୍ଧ୍ୟା ହେଇଗଲାଣି ବି। ଚାଲ ଉପରକୁ ଯିବା, ଉପରକୁ ଯାଇକି ତମକୁ ଦେଖାଉଛି ଭିଡ଼ିଓ। ଉପରକୁ ଯାଇକି ତଳର ଭ୍ୟୁ ଦେଖେଇବି ତମକୁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଉ କେଉଁମାନେ ବି ଏଇ ପାର୍କକୁ ଆସିଥିଲ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖ, କିଛି ଏଇଭଳି ଭାବରେ ଭ୍ୟୁ ରହୁଛି। ଆଉ ସେପଟେ ଉପରକୁ ଯିବାକୁ ବାଟ। ଦେଖ, ତଳର ଭ୍ୟୁ କିଛି ଏମିତି। ଆଉ ସେ ଦୁଇ ଜଣ ଆଗ ସେଇଠି ରହିଗଲେ, ଲାଇନ୍ ମାରୁଛନ୍ତି। ଦେଖ, ଏମିତି କିଛି ରହୁଛି। ଭଲ ସୁନ୍ଦର ସୁନ୍ଦର ଫୁଲ ବି ଲାଗିଛି। ଆଉ ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗୁଛି କମେଣ୍ଟ କରନ୍ତୁ।
ଦେଖ, ଏପଟେ ଭିଉ କିଛି ଏମିତି ରହୁଛି। ସେମାନେ ଦୁଇ ଜଣ ସେପଟେ ରହିଲେ, ମୁଁ ଏପଟେ। ମାନେ ଫଟୋ ଉଠାଇବାକୁ ମସ୍ତ ଜାଗା, ଫଟୋ ଭିଡ଼ିଓ କରିବା ପାଇଁ ବଢ଼ିଆ ଜାଗା। ଆଉ ଫ୍ୟାମିଲି ସହ ବି ଆସିପାରିବେ। ଦେଖ, ଆଉ ମେଘ ବି ଜୋରସେ ଆସିଲାଣି। ତ ମୁଁ ତ ଆପଣମାନଙ୍କୁ ଦେଖାଇଦେଲି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।